24 ଫାଇନାଲ ପୂର୍ବରୁ ସେମିଫାଇନାଲ ହେବ ପାଞ୍ଚ ରାଜ୍ୟର ଫଳାଫଳ। କାହା ସପକ୍ଷରେ ଯିବ ଜନମତ? ଦେଶର ମୋଦି ଲହର ଏବଂ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତାର ବଡ଼ ସଂକେତ ଦେବ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମର ଫଳାଫଳ। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍ ରିପୋର୍ଟ? ହିନ୍ଦୀ ହାର୍ଟଲାଣ୍ଡରୁ କ'ଣ ଆସିବ ବାର୍ତ୍ତା? ରାଜନୀତିର ସାପସିଡ଼ି ଖେଳରେ କିଏ ଆଗକୁ ଯିବ, କିଏ ଉପରକୁ ଯିବ, କିଏ ପଛକୁ ଯିବ, ଯାହାକୁ ନେଇ ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହିଁବି। ଯେଉଁ ପାଞ୍ଚ ରାଜ୍ୟର ଫଳାଫଳ କଥା ଆମେ ଚର୍ଚ୍ଚା କରୁଛେ, କାହିଁକି 2024 ନିର୍ବାଚନ ପୂର୍ବରୁ ଏହି ପାଞ୍ଚ ରାଜ୍ୟର ଫଳାଫଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏବଂ ଦର୍ଶକ ବନ୍ଧୁ, ମୁଁ ଭାରତ ମାନଚିତ୍ର ରଖିବା ପାଇଁ ଯାଉଛି ଆପଣଙ୍କ ସାମ୍ନାରେ ଏବଂ ଏହାର ଭିତରେ ଆପଣ ଯଦି ଦେଖିବେ, ପାଞ୍ଚ ରାଜ୍ୟର ଫଳାଫଳକୁ ଯଦି ଆପଣ ଦେଖିବେ, ରାଜସ୍ଥାନ, ମଧ୍ୟପ୍ରଦେଶ, ମିଜୋରାମ, ଛତିଶଗଡ଼, ତେଲେଙ୍ଗାନା। ଏବଂ ଏହାର ଭିତରେ ହିନ୍ଦୀ ହାର୍ଟଲାଣ୍ଡ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ଫଳାଫଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାଇଁ ଏବଂ ଆଞ୍ଚଳିକ ଦଳ ପାଇଁ। ଇଏ ଗୋଟିଏ ବଡ଼ ବାର୍ତ୍ତା ଦେବ ପ୍ରକୃତରେ ସେଠି ମୋଦିଙ୍କର ପ୍ରଭାବ, ପତିଆରା, ଲୋକପ୍ରିୟତା କେତେ ରହିଛି, 2014ରେ ଏହାର ରିଫ୍ଲେକ୍ସନ୍ କ'ଣ, କେତେ ବଡ଼, କେତେ ସଂକେତ ଦେଉଛି ଏ ଫଳାଫଳ, ଯାହାକୁ ନେଇ ଏବେଠୁ କିଛି ବିଶ୍ଳେଷଣ କରିବା ଆରମ୍ଭ ହୋଇସାରିଲାଣି। ଏବଂ ରାଜସ୍ଥାନର ଲଢ଼େଇ ଗୋଟିଏ ନିର୍ଣ୍ଣାୟକ ମୋଡ଼ ନେଇଥିଲା 2018 ନିର୍ବାଚନରେ। ଗେହଲଟ ପାଇଲଟ ଲଢ଼େଇ ଭିତରେ କଂଗ୍ରେସ ଆଗକୁ ଆସିଥିଲା, କଂଗ୍ରେସ ସେଠି ସରକାର କରିଥିଲା। ମଧ୍ୟପ୍ରଦେଶରେ ଅପରେସନ ଲୋଟସ୍ ଭଳି ଅନେକ କିଛି ଆମେ ଦେଖିଛୁ ଏବଂ 15 ମାସ ପରେ କେଉଁଭଳି ଭାବରେ ସେଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଥିଲେ ଏବଂ କମଲନାଥ ହଟିଥିଲେ, ସେଠି ଶିବରାଜ ମଧ୍ୟ ଆସିଥିଲେ ଏବଂ ସେଠି ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇକ୍ୱେସନକୁ ଗୋଟିଏ ବଡ଼ ପରିବର୍ତ୍ତନ କରିଥିଲେ। ଛତିଶଗଡ଼ରେ ମଧ୍ୟ ସେଠି 2018ରେ କିଭଳି ଭାବରେ କଂଗ୍ରେସ ସତ୍ତାକୁ ଆସିଥିଲା, ଭୂପେଶ ବାଘେଲ ସେଠି ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ସେଠି ମଧ୍ୟ ରାଜସ୍ଥାନର ପଲିଟିକ୍ସ ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା। ରାଜସ୍ଥାନରେ ଯେମିତି ଗେହଲଟ ପାଇଲଟ ଲଢ଼େଇ, ସେଠି ଟିଏନ୍ ସିଂଦେଓଙ୍କ କଥା ମଧ୍ୟ ଆସିଥିଲା। ଏହାର ଭିତରେ ତେଲେଙ୍ଗାନାରେ କେସିଆରଙ୍କର ଚମକ ଆମେ ଦେଖିଥିଲୁ 2018 ନିର୍ବାଚନରେ।